ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମେ ଆପଣଙ୍କୁ ଏଭଳି ଜଣେ ମହିଳାଙ୍କର କାହାଣୀ ଦେଖାଇବୁ, ଯାହାଙ୍କର ପ୍ରତିଭା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ମହିଳା ହୋଇ ପୁରୁଷ ଖଳନାୟକ ଭାବେ ଚମତ୍କୃତ ଅଭିନୟ କରି ଦେଶ ବିଦେଶରେ ନାଁ କମାଇଛନ୍ତି ବ୍ରହ୍ମପୁରର କାମେଶ୍ୱରୀ। ପାଖାପାଖି 25ଟି ମଞ୍ଚରେ ଦୁର୍ଯ୍ୟୋଧନ ଭୂମିକାରେ ସେ ଅଭିନୟ କରିଛନ୍ତି। ଏବେ ଲେଡି ଦୁର୍ଯ୍ୟୋଧନ ଭାବରେ ସେ ବେଶ ଜଣାଶୁଣା।
ఈ ద్రౌపది నీ కంటికి నేనెంతటి పరిహాసాస్పదుడనైతేనే పాపిని, దుష్ట మానస క్రూర కల్ముష రాక్షసి పాంచాలి.
ବ୍ରହ୍ମପୁରର ଲେଡି ଦୁର୍ଯ୍ୟୋଧନ ମଞ୍ଚରେ କାମେଶ୍ୱରୀଙ୍କ କମାଲ।
సంకీర్ణ నికుంజ కుంజ మనోహరం అత్యంత మనోహరం.
ବ୍ରହ୍ମପୁରର କାମେଶ୍ୱରୀ ଲେଡି ଦୁର୍ଯ୍ୟୋଧନ ନାମରେ ବେଶ ଜଣାଶୁଣା। କାରଣ ଜଣେ ମହିଳା ହେଲେ ବି ଷ୍ଟେଜରେ ଦୁର୍ଯ୍ୟୋଧନ ଭୂମିକାରେ ତାଙ୍କୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ଦେଖିବାକୁ ଯେତିକି ଫିଟ୍, ଡାଇଲଗ ବାଜିରେ ବି ସେତିକି ପାରଙ୍ଗମ।
ఎంత కండకవరము, ఎంత మదోన్మత్తత, ఎంతటి ద్రోహం!
କେବଳ ଓଡ଼ିଶାରେ ନୁହେଁ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଓ ଆମେରିକାରେ 25ଟି ମଞ୍ଚରେ ସେ ଦେଖାଇ ସାରିଛନ୍ତି କମାଲ।
నవఖండ భూమండలాధిప మకుట తటగడిత మణిమయ నీరజ నిజ పాద పంకేరు కుండనై.
ତାଙ୍କ ଅଭିନୟକୁ ବେଶ ତାରିଫ କରିଥାନ୍ତି ଦର୍ଶକ।
ଆଗେ ଆଗେ କେ ମୋତେ ଶିଖେଇବାର ନାହିଁ, ମୁଁ କରିବାର ସବୁ। ଦୁର୍ଯ୍ୟୋଧନ ରୋଲ ପାଇଁ ମୁଁ କରୁଥିଲି, ହେଲେ ବି ତାଙ୍କେ ଟିକେ ଷ୍ଟେଜ ଉପରେ କେମିତି ରହିବାର ଅଛି, କେମିତି ତୁମର ଏସବୁ ଫେସ୍ ଫିଲିଙ୍ଗସ୍ ଆଣ୍ଡ ମୁଭମେଣ୍ଟସ୍ ଆଣ୍ଡ ଆହୁରି ଷ୍ଟେଜ ଗଲେ ମୁଁ ମୋର ଟୋନ୍ ବି ବଦଳାଇବି।
ଆନ୍ଧ୍ରରେ ଜନ୍ମ ହେଲେ ବିବାହ ପରେ ବ୍ରହ୍ମପୁର ପାଲଟିଛି ତାଙ୍କ କର୍ମଭୂମି। ମଞ୍ଚରେ ପୁରୁଷମାନେ ମହିଳା ବେଶରେ ଅଭିନୟ କରିବା ସାଧାରଣ ଘଟଣା। ତେବେ ମହିଳା ହୋଇ ପୁରୁଷ ଚରିତ୍ରରେ ନିଖୁଣ ଅଭିନୟ କରନ୍ତି କାମେଶ୍ୱରୀ। ଖଳନାୟକ ଭାବେ ଅଭିନୟ କରିବା ଲାଗି ଅଦ୍ଭୁତ ଦକ୍ଷତା ରହିଛି ତାଙ୍କର। ସ୍ୱାମୀଙ୍କ ପ୍ରେରଣାରେ ଦୁର୍ଯ୍ୟୋଧନ ଚରିତ୍ରରେ ସେ ଅଭିନୟ କରିବା ଆରମ୍ଭ କରିଥିଲେ। ଏବେ ସେହି ଚରିତ୍ର ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ମୋର husband very, he is very interested and also he is very encourage ମୋତେ।
ଖଳନାୟକ ଭୂମିକାରେ ମହିଳା, ହୁଏତ କଥାଟି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ୱାନ୍ ଆକ୍ଟ ପ୍ଲେରେ ନିଖୁଣ ଭାବେ ଅଭିନୟ କରି ବେଶ ସୁନାମ ଅର୍ଜନ କରିଛନ୍ତି ବ୍ରହ୍ମପୁରର କାମେଶ୍ୱରୀ ଏବଂ ଏହି ଅଭିନୟ ହିଁ ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।